ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯଦି ମୋ କଦଳୀ ଚିପ୍ସର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଆପଣ ଫୁଲ୍ ୱାଚ୍ କରିପାରିବେ। ମୁଁ ସେଦିନ ଆପଣଙ୍କୁ ଗୋଟେ ଷ୍ଟୋରି ଶୁଣେଇଥିଲି ନା, ତାର ସେକେଣ୍ଡ ପାର୍ଟ ଆଜି ଆପଣଙ୍କୁ ଶୁଣାଉଛି। ରାତି 1 ବାଜିଗଲା, କାହାରିଠୁ ବି ଅମର ବାବୁ ସାହାଯ୍ୟ ପାଇଲେ ନାହିଁ। ଶୀତ ରାତିରେ ଲୋକମାନେ ବେଶୀ ଘରୁ ବାହାରନ୍ତି ନାହିଁ। ରାସ୍ତାରେ ବହୁତ କମ୍ ଲୋକ ଦେଖି ତାଙ୍କୁ ଭାରି ଡର ଲାଗୁଥାଏ। କ'ଣ କରିବେ, ଦେଖିଲେ ଜଣେ ବୁଢ଼ା ମଉସା ଭଙ୍ଗା ସାଇକେଲଟିଏ ନେଇ ଗୀତ ଗାଇ ଗାଇ ଯାଉଛନ୍ତି। ଏମାନେ ପଚାରିଲେ, ମଉସା, ପେଟ୍ରୋଲ କେଉଁଠୁ ମିଳିବ ଟିକେ କହିପାରିବେ? ମଉସା କହିଲା, କ'ଣ ହେଇଛି ବାପା? ଅମର ବାବୁ ସବୁ କଥା କହିଲେ। ମଉସା ସବୁ ଶୁଣିଲା ପରେ ତାଙ୍କ ବ୍ୟାଗରୁ ଗୋଟେ ବୋଟଲ ବଢ଼େଇ ଦେଲେ। କହିଲେ, ବାପା, ଏଇଟା ନେଇ ତୁମ ଘରକୁ ଯାଅ, ମୁଁ ବିଲରେ ମଟର ଚଲାଇବା ପାଇଁ ଆଣିଥିଲି। ମୁଁ ତାଙ୍କୁ ଯେତେ ପଇସା ଯାଚିଲି ଜମା ବି ନେଲେ ନାହିଁ। କହିଲେ, କେବେ ପୁରୀ ଆସିଲେ ରଘୁ ମଉସାକୁ ଦେଖା କରି ଯିବ ବାପା, ଏଇ ପାଖରେ ଆମର ଘର। ସେମାନେ ସେଦିନ ଘରେ ପହଞ୍ଚିବା ପରେ ଜଗାକୁ ଧନ୍ୟବାଦ ଦେଲେ। ଭାବିଲେ କେବେ ଯାଇ ରଘୁ ମଉସାଙ୍କୁ ଦେଖା କରି ଆସିବା। ଗୋଟେ ଦିନ ବାହାରିଲେ ରଘୁ ମଉସାଙ୍କୁ ଦେଖା କରିବା ପାଇଁ। ତାଙ୍କ ଛକରେ ଯାଇ ପଚାରିଲେ ମଉସାଙ୍କ ଘର, କେହି ବି କହିପାରିଲେ ନାହିଁ। ଆଉ କହିଲେ, ଆମର ଏଠି କେହି ବି ରଘୁ ନାହାନ୍ତି। ଏମାନେ ସେଦିନ ଷ୍ଟୋରି ତାଙ୍କୁ ଶୁଣିଲେ, ରଘୁ ରୂପରେ ସ୍ୱୟଂ ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ।